ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର, ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ୟୁଟ୍ୟୁବର, ଆପଣ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆମର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାର ଅଛି। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବିଷୟରେ କହିବି, ଏମିତି ଏକ ସେଟିଂ ବିଷୟରେ କହିବି, ଯେଉଁ ସେଟିଂଟି ଯଦି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କରୁଛନ୍ତି, ତେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ପ୍ରଫେସନାଲି ଭାବରେ ଲୋଗୋକୁ ଆପଣ ବ୍ୟବହାର କରିପାରିବେ ବିନା କୌଣସି ଏଡିଟିଂ କରି। ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଗୁଡ଼ିକୁ ଦେଖିଥିବେ, ତାଙ୍କର ଭିଡ଼ିଓରେ ସାଇଡ୍ରେ ଗୋଟେ ଛୋଟିଆ ଲୋଗୋଟେ ଆସିଥାଏ ପ୍ରଫେସନାଲି ଭାବରେ। ଦର୍ଶକ ବନ୍ଧୁ, ସେହି ଲୋଗୋଟି ସେମାନେ କୌଣସି ଏଡିଟିଂ କରିକି ଲଗେଇ ନଥାନ୍ତି। ସେମାନେ ତାଙ୍କ ଚ୍ୟାନେଲରେ ଗୋଟେ ଛୋଟିଆ ସେଟିଂଟିକୁ କରିଥାନ୍ତି, ଯେଉଁ ସେଟିଂ ଦ୍ୱାରା ତାଙ୍କର ଭିଡ଼ିଓରେ ଏହି ଲୋଗୋ ଗୁଡ଼ିକ ଆସିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସେଟିଂଟିକୁ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଏଡିଟିଂ କରିକି ଆପଣଙ୍କୁ ଲୋଗୋକୁ ଲଗାଇବା ପାଇଁ ପଡ଼ିବ ନାହିଁ ଆପଣଙ୍କ ଭିଡ଼ିଓରେ। ଆପଣ ସିମ୍ପଲ ଏହି ସେଟିଂଟିକୁ ଯଦି କରିନେଉଛନ୍ତି, ତେବେ ଆପଣ ଏତେ ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆଗକୁ ଯେତେ ବି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସବୁ ଭିଡ଼ିଓରେ ଆପଣ ଏଇ ଲୋଗୋକୁ ଡିଫଲ୍ଟ ଭାବରେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ ଯିବା ପାଇଁ ପଡ଼ିବ ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍ର ସ୍କ୍ରିନ୍କୁ, କିମ୍ବା ଯଦି ଆପଣଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ଅଛି, ତେବେ ଏହାକୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କରିବା ପରେ ଆପଣ ଓପନ୍ କରି ନିଅନ୍ତୁ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପରେ ସେଠି ଆପଣ ଆପଣଙ୍କ ୟୁଟ୍ୟୁବ, ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଆପଣ ଆପଣଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିବା ପରେ ଆପଣଙ୍କ ସମ୍ମୁଖରେ ଏମିତିକା ଇଣ୍ଟରଫେସ୍ ଆସିବ। ଆପଣ ଆପଣଙ୍କର ୟୁଟ୍ୟୁବ ଷ୍ଟୁଡିଓକୁ ଓପନ୍ କରି ନିଅନ୍ତୁ। ଓପନ୍ କରିବା ପରେ ଆପଣ ତଳେ ଦେଖନ୍ତୁ, ଯୋଉ ଗୋଟେ ମଣିଷ ଭଳିଆ ଦୌଡ଼ିଲା ଭଳିଆ ଗୋଟେ ଆଇକନ୍ ଅଛି, ଯାହାକୁ କି କୁହାଯାଏ ଆମର ଆପଣଙ୍କର ୟୁଟ୍ୟୁବ ଷ୍ଟୁଡିଓ କ୍ଲାସିକ୍ ଭର୍ସନକୁ ଯିବା ପାଇଁ ପଡ଼େ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯିବା ପାଇଁ ପଡ଼ିବ କ୍ଲାସିକ୍ ଭର୍ସନକୁ। ସିମ୍ପଲ ଆପଣଙ୍କୁ ଏଠି ଟିକ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି ଆପଣ ଟିକ୍ ଯଦି କରିନେଉଛନ୍ତି, ତେବେ ଆପଣଙ୍କୁ ଏଠି ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଆପଣ ଏଟା ୟୁଟ୍ୟୁବ ଷ୍ଟୁଡିଓ ବିଟା ଭର୍ସନ ଥିଲା, ଆପଣଙ୍କୁ ଯିବା ପାଇଁ ପଡ଼ିବ କ୍ଲାସିକ୍ ଭର୍ସନକୁ। ଦର୍ଶକ ବନ୍ଧୁ, କ୍ଲାସିକ୍ ଭର୍ସନକୁ ଆସିବା ପରେ ଏଠି ବହୁତ ସାରା ଅପସନ୍ ଅଛି। ଆପଣ ଚ୍ୟାନେଲ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଚ୍ୟାନେଲ ଅପସନ୍ ଉପରେ କ୍ଲିକ୍ କରିନେଉଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଆସିଯିବ ଏଠି ଗୋଟେ ବ୍ରାଣ୍ଡିଂ ଅପସନ୍। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଗୋଟେ ବ୍ରାଣ୍ଡିଂ ଅପସନ୍ ଅଛି। ଦର୍ଶକ ବନ୍ଧୁ, ସେ ବ୍ରାଣ୍ଡିଂ ଅପସନ୍ ଉପରେ ଆପଣ ଟିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଆପଣ PNG ଫର୍ମାଟରେ ସେଭ୍ କରିନିଅନ୍ତୁ। ସେଭ୍ କରିବା ପରେ ଆପଣ ଆଗକୁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବେ, ଆଗରୁ ଯେତେ ବି ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ଆପଣଙ୍କର ସବୁ ଭିଡ଼ିଓରେ ପ୍ରଫେସନାଲି ଭାବରେ ଗୋଟେ ଲୋଗୋକୁ ଆପଣ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।